ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଏଇଟା ହେଉଛି ଦୁର୍ଗା ପୂଜାର ଲାଷ୍ଟ ଭିଡ଼ିଓ। ଆଜି ହେଉଛି ଏକାଦଶୀ। ଏକାଦଶୀ ଦିନ ପୁରୀରେ ଯେତେ ବି ଠାକୁରାଣୀ, ଦେବା ଦେବୀ, ନାଗା ବସିଥିବେ, ସମସ୍ତେ ଯାଇକି ସିଂହଦ୍ୱାର ସମ୍ମୁଖରେ ବସିବେ। ଶ୍ରୀମନ୍ଦିର ଚୂଡ଼ା ଉପରେ ମହାଦୀପ ଉଠି ସାରିଲା ପରେ ସମସ୍ତେ ଯିବେ ଭସାଣି ହେବାକୁ। ତ ଚାଲନ୍ତୁ ଏବେ ଦେଖିବା କେଉଁମାନେ ବସିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ତାଙ୍କ ମେଢ଼ ଫେଢ଼ ସାଜ ଫାଜ ସବୁ କେମିତି ହେଇଛି। ଚାଲନ୍ତୁ ଏବେ ଦେଖିବା।
ସାଇଡ ସାଇଡ, ଚେୟାରଟା ପଛକୁ।
ନାଇଁ, 15 ମିନିଟ୍ ଗୋଟେ ପରସେଣ୍ଟରେ ସବୁ ତ ଷ୍ଟୋରେଜ ଫୁଲ କରିଦେଉଛି। ଛିଡ଼ା ହେଇନାହାନ୍ତି।
ହୋଟେଲ ଲୋକ ମାଛ ବିଷୟରେ କିଛି କରିପାରିବେ ଆସିଲେ ଜାଣିପାରିବେ ନା ବାବା।
ମୁଁ ପୁରା ହୋଟେଲରେ ଦେବି ବା କହିବି, ଆମ ହୋଟେଲ ଚଢିଯିବ ପୁରା। ଆଉ କାଲି କଣ ପୂଜା ଅଛି ନା ସେ ଚାରି ଲୋକ କରିକି କାଲି ପକେଇଦେଲେ ଖାଇବ।
ଏଇ ଲାଇନରେ ପାଉନି ହେଲା। ଆରେ ଏ କାଟିଆ ମୟୂରଟା ଉପରକୁ ଉପରକୁ କର। ଆସିବ କହିଲେ ଏକାଠି ଆସିବ ବୋଲି। ତା ତ କହିଲି ଦକ୍ଷିଣ କାଳି ଯିବୁନି। କହିଲେ ଏକାଠି କଥା ହେଲେ ଏକାଠି ଆସିବେ। ସେ ଦି ଜଣ ଆଇଲେ, ମୁଁ ଭାଇକି ଧରିକି ଆଇଲି। ଆଇଲୁ ଭାଇ, ଆଉ କଣ?
ତୁ ତ ମାଡ଼ିଯିବୁ, ମୁଁ କେମିତି କରିବି?
ହଁ, ବଢ଼ିଆ ବାହାର କରି। ଜୁମ୍ କରିଦେ, ଜୁମ୍ କରିଦେ, ଜୁମ୍ କରିଦେ। ପୁରା ଜୋରେ କରିଦେଲା, ରେଡି। ହଁ।
ଆଇଲା ପୁଅ ଦେଖା।
କିରେ କିରେ ଗୋଇ କିରେ?
ଲୁଚିଗଲା କ୍ୟାମେରା।
ଆମେ ଉଠେଇନି।
କେବଳ ତମେ ଚଢୁଛ।
ଭଲ ଅଛି ତ, କଥାବାର୍ତ୍ତା କଲାନି।
ସାନ ୟୁଟ୍ୟୁବର, ସେତେବେଳେ ବଡ଼ ୟୁଟ୍ୟୁବର।
ପୁଅ, ଏଇଟା କଣ?
ବୁଲିକି ଠିଆ, ବୁଲିକି ଠିଆ।
ମଣିଷଟା କିଏ?
କୋଉଠି ତମେ, କୋଉଠି କହୁନ?
ପଳା।
ଚାଲ।
ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ମୁଁ ଆଶା କରୁଛି ଆପଣମାନେ ସବୁ ଠାକୁରାଣୀମାନଙ୍କୁ ଦେଖି ସାରିଥିବେ, ତାଙ୍କ ସାଜବାଜ ସବୁ ଦେଖି ସାରିଥିବେ। ତ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।